ନା, ଆପଣମାନେ ଜାଣିଛନ୍ତି, ଆମେ ବାରମ୍ବାର କହୁଛୁ ଯେ ଶିଶୁମାନଙ୍କ ପାଇଁକି ଆମେ ଆମର ପ୍ରସ୍ତୁତିକରଣ ଜାରି ରଖିଛୁ ଏବଂ ସେ ଜାରି ରହିବ ବି ଭବିଷ୍ୟତ ପାଇଁକି। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ଗଲା ଜୁଲାଇ 21 ତାରିଖରେ PIB ଗୋଟେ ବୁଲେଟିନ୍ ପ୍ରକାଶ କରିଥିଲା। ସେଥିରୁ ସେମାନେ କହିଥିଲେ ଯେ ଭାରତରେ ସେମାନେ ଦେଖିଛନ୍ତି ପାଖାପାଖି 12% ଶିଶୁ ରୋଗୀ ଆଫେକ୍ଟେଡ଼ ହେଉଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଆମେ ସେଇ ପାଖାପାଖି ଅଛୁ। ଏଇଟା ତ ଆଗରୁ ଅନୁଧ୍ୟାନ ସରିଛି। ତେଣୁ ତାପରେ ବି ଆପଣ ଜାଣିଥିବେ, ଜୁନ୍ ମାସରେ ଏମ୍ସ ଆଉ WHO ତାଙ୍କ ଆନୁକୂଲ୍ୟରେ ଗୋଟେ ଅନୁଧ୍ୟାନ ହେଇଥିଲା। ସେଥିରେ ବି ଦେଖାଯାଇଥିଲା ପ୍ରଥମ ଲହରରେ ଯେଉଁ ଟ୍ରେଣ୍ଡ ଥିଲା, ସେକେଣ୍ଡ ଲହରରେ ସେଇ ଟ୍ରେଣ୍ଡ ଥିଲା। ଶିଶୁମାନେ ବି ଇକ୍ୱାଲି ଆଫେକ୍ଟେଡ଼ ହେବେ, କିନ୍ତୁ ଶିଶୁମାନେ ଅଧିକା ଧରା ପଡ଼ୁନାହାନ୍ତି, କାହିଁକି ନା ସେମାନଙ୍କର ଭିତରୁ ଅନେକ ଲକ୍ଷଣ ବିଯୁକ୍ତ ରହୁଛନ୍ତି ଏବଂ ତାଙ୍କର ସିଭିଅରିଟି ବା ତୀବ୍ରତା ଡିଜିଜ୍ର କମ୍ ରହୁଛି, ଡେଥ୍ ହାର କମ୍ ରହୁଛି। ତେଣୁ ସେଇ ଦୃଷ୍ଟିରୁ ଅନେକ ଲୋକ, କିନ୍ତୁ ସେରୋ ସର୍ଭେଟାକୁ ଆପଣ ଦେଖନ୍ତୁ, ସେଇଟା ପାଖାପାଖି ଆଡଲ୍ଟ ଆଉ ଚିଲଡ୍ରେନ୍ ଭିତରେ ସମାନ ରହିଛି। ତେଣୁ ସେମାନେ ସେତିକି ଏକ୍ସପୋଜ୍ ବି ହେଇଛନ୍ତି, ସେମାନେ ବି ସେତିକି ଇନଫେକ୍ଟେଡ଼ ହେଇଛନ୍ତି, କିନ୍ତୁ ମ୍ୟାନିଫେଷ୍ଟ କରିନାହାନ୍ତି।
ସାର୍, କାଲି ଯେମିତି ଆମେ ଦେଖୁଥିଲେ 13% ଯେତିକି ମୋଟ କେସ୍ର
କାଲି 12.5% ଥିଲା।
ଆଜି ବି 12% ପାଖାପାଖି ବାହାରିଛି।
ମୁଁ କ'ଣ କହିଲି?
କିନ୍ତୁ ଏଇ ନମ୍ବର ତୃତୀୟ ଲହର ଯୋଉ ଗୋଟେ ଭୟ ରହୁଛି, ଇଏ ତ ବହୁତ ଅଧିକ ହେଇଯିବ ଯଦି ଆମେ ଶିଶୁ ଆକ୍ରାନ୍ତ କଥା ଯେତେବେଳେ
ଆଜ୍ଞା, ତୃତୀୟ ଲହରରେ ସମୁଦାୟ କେତେ ରୋଗୀ ଆଫେକ୍ଟେଡ଼ ହେଉଛନ୍ତି ତାରି ଉପରେ ଡିପେଣ୍ଡ କରିବ। ପରସେଣ୍ଟେଜ ଆଉ ଆବସଲ୍ୟୁଟ୍ ନମ୍ବର ଭିତରେ ବହୁତ ଡିଫରେନ୍ସ ରହୁଛି। ଆପଣ 12% 138, ଆମେ ତ ମାନେ 10,000କୁ ଆକଳନ କରିକି ଯେତେବେଳେ ଇନସିଡେନ୍ସ ହେବ, କିନ୍ତୁ ବର୍ତ୍ତମାନ ତ 1000 ପାଖାପାଖି ରହୁଛି। ତାକୁ ରଖିକି ଆମେ ଆମର ପ୍ରସ୍ତୁତିକରଣ ଜାରି ରଖିଛୁ।
ଆମେ ଏଟା ତୃତୀୟ ଲହର ବୋଲି କହିପାରିବା କି?
ଗୋଟେ ଲହର ଆସିବ କହିବ ଯେତେବେଳେ ଅପୱାର୍ଡ଼ ଟ୍ରେଣ୍ଡ ହେବ। ଏପର୍ଯ୍ୟନ୍ତ ତ ଅପୱାର୍ଡ଼ ଟ୍ରେଣ୍ଡ ହେଇନି। ତୃତୀୟ ଲହର ତ ସମ୍ଭାବ୍ୟ ଅଛି, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଯେତେ ଯାଏଁ ସେଇଟା ଟ୍ରାଜେକ୍ଟୋରୀଟା ଅପୱାର୍ଡ଼ ବା ଉର୍ଦ୍ଧ୍ୱଗାମୀ ହେଇନି, ସେ ପର୍ଯ୍ୟନ୍ତ ତୃତୀୟ ଲହର ଆସିଛି ବୋଲି କେମିତି କହିବା?
ସାର୍, ଆମେ ଆପଣ କହୁଥିଲେ ଯେ ଏଥରକ ବି ଶିଶୁ ଫାର୍ଷ୍ଟ ଲହରରେ ବି ହେଇଥିଲେ, ସେକେଣ୍ଡ ଯେଉଁ ଫେଜ୍ରେ ବି ଶିଶୁ ଆଫେକ୍ଟେଡ୍ ହେଇଥିଲେ। କେତେ ଶିଶୁ ବା 18 ବର୍ଷରୁ କମ୍ ଲୋକ ଆଫେକ୍ଟେଡ୍ ହେଇଥିଲେ, ଯାହାକି ଚିନ୍ତାଜନକ, ଏଥରକ ଆମେ ଭାବିବାନି ଏବେ?
ନାଇଁ, ସବୁବେଳେ ତ ମୁଁ କହିଲି ଯେ ଜୁଲାଇ 21 ତାରିଖରେ PIB ବୁଲେଟିନ୍ଟାକୁ ଆପଣ ନିଜେ ଅନୁଧ୍ୟାନ କରନ୍ତୁ। ସେଥିରେ ସେ କହିছে 12% ଶିଶୁ ରୋଗୀ ଆଫେକ୍ଟେଡ଼ ହେଇଥିଲେ। ତେଣୁ ଇଏ ବି ସେଇ ପାଖାପାଖି ଆମେ ଅଛନ୍ତି। ତେଣୁ ସେଇ ଧାରାଟା ପ୍ରାୟ ବଜାୟ ରହିଛି। ତେଣୁ ତୃତୀୟ ଲହରୀ ଯଦି ବି ଆସେ, ଆମେ କ'ଣ ଭାବିବା ନା ଆଡଲ୍ଟ ମାନେ ଗୁଡ଼ାଏ ଲୋକ ଭ୍ୟାକ୍ସିନେସନ୍ ନେଇସାରିଲେଣି, ଗୁଡ଼ାଏ ଲୋକ ଇନଫେକ୍ଟେଡ଼ ହେଇକି ତାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଜାତ କରେଇ ସାରିଲେଣି। ତେଣୁ ସେଇ ଅନୁସାରେ ପ୍ରପୋର୍ସନେଟଲି ବର୍ତ୍ତମାନ ଏକ୍ସପୋଜ ହେଇକି ଇନଫେକ୍ଟେଡ଼ ହେବାକୁ ରହିଲେ କିଏ? ୟଙ୍ଗର ଏଜ୍ ଗ୍ରୁପ୍ସ। ତେଣୁ ତାଙ୍କ ଭିତରୁ ମାନେ ହେଇପାରନ୍ତି। ତେଣୁ ପ୍ରପୋର୍ସନେଟଲି ହେବେ, କିନ୍ତୁ ନମ୍ବର କେତେ ହେବ କହିହେବନି।
ସାର୍, କାଲି ଆମେ ଦେଖୁଥିଲେ ଷ୍ଟଡି ନ୍ୟାସନାଲରେ ଯେ 9ରୁ 18 ବର୍ଷ ପିଲା ବେଶୀ ଆଫେକ୍ଟେଡ୍। ଏବେ ମଧ୍ୟ ସ୍କୁଲ ଖୋଲିଲାଣି, ନାଇନ୍ଥ ପିଲା ସ୍କୁଲ ଯିବେ, +2 ପିଲା ସ୍କୁଲ ଯିବେ। ଏଇଟା ଗୋଟେ କନସର୍ନ ରହୁଛି କି ସେମାନଙ୍କୁ ଅଧିକ
ଆଜ୍ଞା, ମୁଁ ତ ବାରମ୍ବାର କହୁଛି, ଜୁଲାଇ 21ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅବଜରଭେସନଟା ଆଉ ଏମ୍ସର ଅବଜରଭେସନଟା, 9ରୁ 18ଟା ଅଧିକା ହେବାର ଚାନ୍ସ ଅଛି, ପ୍ରପୋର୍ସନେଟଲି ଅଧିକା ହେବ ଅଛି। ଆବସଲ୍ୟୁଟ୍ ନମ୍ବର କେତେ ହେଉଛି ତାହେଲେ ଆପଣ ବି ଦେଖନ୍ତୁ। WHO ବି କହିଛି ଯେ ସ୍କୁଲ ଏନଭାରମେଣ୍ଟରେ ଯଦି ଆମେ ଆଡ଼ିକୁଏଟ୍ ପ୍ରୋଟେକ୍ସନ୍ ନେବା, ସେତେବେଳେ ଟ୍ରାନ୍ସମିସନ୍ ରେଟ୍ଟା ଏତେ ବେଶୀ ନୁହଁ। ତେଣୁ ଆପଣ ଦେଖନ୍ତୁ, most of the western country primary school ଗୁଡ଼ା ପ୍ରାୟ ଖୋଲା ଅଛି।
ସାର୍, ଶିଶୁ ପଜିଟିଭିଟି ରେଟ୍ କେତେ ଅଛି ଆମର ରାଜ୍ୟରେ ବର୍ତ୍ତମାନ?
ଆପଣ ବା ଦେଖିଲେ ଶିଶୁ ପଜିଟିଭିଟି ପରଦିନ 1058ରୁ 138।
ଏଇ ତ ସାର୍ ଆବସଲ୍ୟୁଟ୍ ନମ୍ବରରୁ ଆପଣ କହୁଛନ୍ତି ଯେ ଏତିକି ପଜିଟିଭ ବାହାରିଛନ୍ତି ଏତିକି, କିନ୍ତୁ ପଜିଟିଭିଟି କେତେ ପିଲାଙ୍କର ଟେଷ୍ଟ ହେଇଛି ଆଉ ସେଇଥିରୁ ଏଇ 104 ବା 138 ବାହାରିଛି?
ନାଇଁ, ସେ ବିଷୟରେ ମୋ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ, କାରଣ ମୁଁ ସେ ବିଷୟଟାକୁ ମାନେ ବୁଝୁନି। ସେଇଟା ଡାଇରେକ୍ଟର ପବ୍ଲିକ ହେଲ୍ଥ ବା ସର୍ଭେଲାନ୍ସ ବାଲା
ସାର୍, ଆମେ କରୁଥିଲେ ସ୍କୁଲ ଆଟମୋସ୍ଫିୟରକୁ କେମିତି କୋଭିଡ ଫ୍ରି ଅଧିକ ହେଇପାରିବ, କୋଭିଡ ପ୍ରୋଟୋକଲ ଭିତରେ ରହିପାରିବ, ସେଇଟା ଗୋଟେ
ଆଜ୍ଞା, ଗୋଟେ ପ୍ରଥମ କଥା ହେଉଛି ଆମମାନେ ଶିଶୁମାନଙ୍କୁ ସୁରକ୍ଷିତ ଏନଭାରମେଣ୍ଟରେ ରଖିବାକୁ ପଡ଼ିବ। ଶିଶୁମାନଙ୍କୁ ଭ୍ୟାକ୍ସିନେସନ୍ ଦେଇ ପ୍ରୋଟେକ୍ସନ୍ ଦେବାର ଏପର୍ଯ୍ୟନ୍ତ ସୁଯୋଗ ଆସିନାହିଁ। ତେଣୁ ଆମେ କ'ଣ କରିବା, ସେମାନଙ୍କୁ କେମିତି ସଂକ୍ରମଣ ନଯାଉ ସେଇ ବିଷୟରେ ଚିନ୍ତା କରିବା। ତେଣୁ ସ୍କୁଲ ଅନ୍ୟ ଟିଚର ଷ୍ଟାଫ୍ ସେମାନଙ୍କୁ ପ୍ରୋଟେକ୍ଟ କରିଦେଲେ, ସେମାନେ ଯଦି ପ୍ରୋଟେକ୍ଟେଡ଼ ହେବେ, ନ୍ୟାଚୁରାଲ୍ ସେମାନେ ଇନଫେକ୍ଟେଡ଼ ହେବେନି, ତାଙ୍କଠୁ ଏଠିକି ଆସିବନି। ପ୍ୟାରେଣ୍ଟମାନଙ୍କୁ ଆମେ ସେଇ ଅନୁସାରେ ସେନ୍ସିଟାଇଜ୍ କରିବା, ସେମାନେ ଘରେ ବି ସେତିକି କେୟାର ନେବେ। ସେମିତି ହେଲେ ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରଟା ଅନ୍ୟମାନେ ପାଳିବେ, ତେଣୁ ଆଙ୍କୁ ଏକ୍ସପୋଜରର ଚାନ୍ସ କମିଯିବ, ତେଣୁ ଭୟ କମିଯିବ। ପ୍ରପୋର୍ସନେଟଲି ତ ବଢ଼ିପାରେ, କିନ୍ତୁ ଆବସଲ୍ୟୁଟ୍ ନମ୍ବର କ'ଣ ହେବ, ତୃତୀୟ ଲହର ଯେଉଁ ସମ୍ଭାବ୍ୟ ତୃତୀୟ ଲହର କେମିତି ଆସୁଛି, କେତେ ପରିମାଣରେ ଆସୁଛି, ତାରି ଉପରେ ଡିପେଣ୍ଡ କରୁଛି।